ଗତ ଜୁଲାଇ ମାସରେ ଉଦ୍ଘାଟିତ ହୋଇଥିଲା ଗୁରୁପ୍ରିୟା ସେତୁ। ଏବେ ମାଲକାନଗିରିର ଏହି ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ପ୍ରକୃତିର ମନୋରମ ଦୃଶ୍ୟ ସହିତ ଗୁରୁପ୍ରିୟା ବ୍ରିଜ୍ ଦେଖିବାକୁ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ବ୍ରିଜ୍ ଉପରେ ସେଲ୍ଫି ମଧ୍ୟ ନେଉଛନ୍ତି। ଦେଖନ୍ତୁ କେମିତି ଚାଲିଛି ଗୁରୁପ୍ରିୟାରେ ଗହଳି।
ବିସ୍ତୀର୍ଣ୍ଣ ନୀଳ ଜଳରାଶି ଆଉ ଚାରିପଟେ ସବୁଜିମା ଘେରି ରହିଛି ପାହାଡ଼ ପର୍ବତ। ସତେ ଯେମିତି ପ୍ରକୃତି ଗୁରୁପ୍ରିୟାକୁ ନିଜ କୋଳରେ ଜାବୁଡ଼ି ଧରିଛି। ଗଭୀର ପାଣିରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ। ଅକାତକାତ ପାଣି ଭିତରେ ଛୋଟ ଛୋଟ ଟାପୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ଶାନ୍ତ ପରିବେଶରେ ଦେଶୀ ଡଙ୍ଗାରେ ମାଛ ଧରିବାର ଦୃଶ୍ୟ ହେଉ ଅବା ସୂର୍ଯ୍ୟୋଦୟର ଚିତ୍ର, ଗୁରୁପ୍ରିୟାରେ ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଭରି ରହିଛି। ପର୍ଯ୍ୟଟକଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳର ଏହି ସେତୁ।
ଗୁରୁପ୍ରିୟା ସେତୁ ବାବଦେ ବହୁତ କିଛି ଶୁଣିଥିଲି, ତ ଜଷ୍ଟ ଆଜ୍ ଅ ସନ୍ଧ୍ୟାରେ ବୁଲବାର୍ ଲାଗି ଆସିଥିଲୁ, ତ ବହୁତ ବଢ଼ିଆ ଲାଗିଲା। ମସ୍ତ ସିନେରୀ ଅଛି, ବହୁତ ଏନ୍ଜୟ କରବାର୍ ଲାଗି ମିଳିଲା, ବଢ଼ିଆ ବଢ଼ିଆ ସେଲ୍ଫି ବି ଉଠାବାକେ ମିଳିଲା। ତାପରେ ଯଦି ଇ ଜାଗାକେ ଆହୁରି ମାନେ ଆଗକେ ଡେଭଲପ୍ କରାଯିବା, ତ ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଜମ୍ ପ୍ଲେସ୍ଟେ ହେଇପାରବା।
ସିନେରୀ ବହୁତ ଭଲ ଅଛି ଏଇଠି। Picnic, New Year party celebrate କରିବା ପାଇଁ ବହୁତ ଭଲ ଜାଗାଟିଏ। ସେଥିପାଇଁ ମୁଁ ଏଇ ବିଷୟରେ ବହୁତ ଶୁଣିଥିଲି। ଏବେ ଆସିଛି, ସୁଯୋଗ ପାଇଥିବାରୁ ମୋତେ ବହୁତ ଭଲ ଲାଗୁଛି ଏଇ ଜାଗା।
ଦିନରେ ଯେତିକି ସୁନ୍ଦର, ସନ୍ଧ୍ୟାରେ ଆହୁରି ଆକର୍ଷଣୀୟ ପାଲଟୁଛି ଗୁରୁପ୍ରିୟା। ସେତୁ ଉପରୁ ସଞ୍ଜ ନଇବାର ଚିତ୍ର ଯେପରି ଅଭୁଲା ପାଲଟି ଯାଉଛି ଦର୍ଶକଙ୍କ ପାଇଁ। ଗୁରୁପ୍ରିୟାର ନୀଳ ଜଳରାଶିରେ ଝଟକୁଛି ପୋଲରେ ଲାଗିଥିବା ଏଲ୍ଇଡିର ପ୍ରତିଫଳନ। ଆକାଶମାର୍ଗରୁ ଦୁର୍ଲଭ ଚିତ୍ର ଗୁରୁପ୍ରିୟାର ଶୋଭାକୁ ଦ୍ୱିଗୁଣିତ କରିଛି। ଗୁରୁପ୍ରିୟାରେ ବର୍ତ୍ତମାନ ବୋଟିଂ, ପାରାଗ୍ଲାଇଡିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ରିସୋର୍ଟ ଭଳି ସୁବିଧା ଯୋଗାଇବାକୁ ଦାବି ହେଉଛି।
ଗୋଟେ ବିଶାଳ ଜଳରାଶି ଭିତରେ ଗୋଟେ ବ୍ରିଜ୍, ଚାରି ସାଇଡ଼୍ ପାହାଡ଼ ପର୍ବତ, ଏତେ ଖୁସି ଲାଗୁଛି। ଯଦି ମୋ ପାଖରେ କେବେ ବି ଯଦି ଟାଇମ୍ ମିଳେ, ତାହେଲେ ନିଶ୍ଚିତ ଭାବେ ଆଉ ନେକ୍ସଟ ଟାଇମ୍ ଗୁରୁପ୍ରୟାଗ ଆସିବି। ଆଉ ଗୋଟେ ଜିନିଷ କ'ଣ ରହିଲା ଯେ ଯଦି ସରକାରଙ୍କର ନଜର ପଡ଼େ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯିବ, ତାହେଲେ ବୋଧହୁଏ ଭାରତର 1 ନମ୍ବର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ନିଶ୍ଚିତ ଭାବରେ।
ଟୁରିଜମ ଡେଭଲପମେଣ୍ଟ ପାଇଁ we are promoting people to come over there, କିନ୍ତୁ ବିଶେଷ ଭାବରେ କିଛି ସେମିତି ତିଆରି କରାହେଇନି। ବଟ୍ ଗୁରୁପ୍ରିୟାର ଯେତେ ନାମ ସୁନାମ ନିଜର ଅଛି, ତ ଲୋକମାନେ ସେଟାକୁ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ସର୍ଟଲି ଆମେ ସେସବୁ ଆଡ଼େ ବି ଡେଭଲପମେଣ୍ଟ କରିବୁ। ଟୁରିଜମ ପୋଟେନ୍ସିଆଲ ବି ଯେତେବେଳେ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ଟା କମିଯିବ, ତ this area tourism will develop by itself.
ପ୍ରାୟ 5 ମାସ ତଳେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଛି ସମ୍ପର୍କର ଏହି ସେତୁ। ଦୀର୍ଘ ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିବା ଲୋକ ପାଲଟିଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଆଉ ଖୁବ୍ ଶୀଘ୍ର ଗୁରୁପ୍ରିୟା ପାଲଟିବାକୁ ଯାଉଛି ପର୍ଯ୍ୟଟନର ପ୍ରମୁଖ ସ୍ଥଳୀ।
ଗୁରୁପ୍ରିୟା କେବଳ ସେତୁ ମାତ୍ରରେ ସୀମିତ ହୋଇ ରହିଯାଇ ନାହିଁ ଏହି ବହୁ ଚର୍ଚ୍ଚିତ ନାଁଟି। ପ୍ରତିଦିନ ପଡ଼ୋଶୀ ରାଜ୍ୟ ସମେତ ଆଖପାଖ ଜିଲ୍ଲାର ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଏହି ଗୁରୁପ୍ରିୟା ସେତୁର ମନୋରମ ଦୃଶ୍ୟକୁ ଉପଭୋଗ କରିବା ଲାଗି। ତେଣୁ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସ୍ଥାନ ଦେବା ଲାଗି ଦାବି ହୋଇଛି। ଗୁରୁପ୍ରିୟା ଘାଟରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।